ପଞ୍ଜାବ ରାଜନୀତିରେ ବଡ଼ ହଲଚଲ। ପୁଣି ଏକାଠି ହେବେ କି ବିଜେପି ଏସଏଡି? ପାର୍ଲାମେଣ୍ଟ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏସଏଡି ମୁଖ୍ୟ ସୁଖବୀର ସିଂ ବାଦଲ। ନିର୍ବାଚନ ପୂର୍ବରୁ ପୁଣି ସାମ୍ନାକୁ ଆସିଲା ଭାଜପା ଅକାଳୀ ଦଳ ମେଣ୍ଟ ସମ୍ଭାବନା। ଗୋଟିଏ ସମୟରେ ପଞ୍ଜାବ ରାଜନୀତିରେ ବିଜେପି ଏସଏଡି ମେଣ୍ଟର ଥିଲା ଦୃଢ଼ ପକଡ଼। ବଢ଼ିଲା ଭୋଟ ବ୍ୟାଙ୍କ ଚିନ୍ତା। ଅଲଗା ହେବା ପରଠାରୁ ଦୁଇ ଦଳର ହ୍ରାସ ପାଇଛି ପାରମ୍ପରିକ ଭୋଟ। ରାଜ୍ୟରେ ମୁଖ୍ୟ ରାଜନୈତିକ ଶକ୍ତି ଭାବେ ଉଭା ହୋଇଛି ଆମ୍ ଆଦମୀ ପାର୍ଟି। ଶିରୋମଣି ଅକାଳୀ ଦଳ ବା ଏସ୍ଏଡିର ମୁଖ୍ୟ ସୁଖବୀର ସିଂ ବାଦଲ ଶୁକ୍ରବାର ପାର୍ଲାମେଣ୍ଟ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ଭେଟଘାଟକୁ ନେଇ ଏବେ ବଢ଼ିଲାଣି ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କୁ ଭେଟିଥିବାରୁ ଭାଜପା ଏବଂ ଏସ୍ଏଡି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ପୁଣି ଥରେ ଦୁଇ ଦଳ ଏକାଠି ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏକଦା ପଞ୍ଜାବ ରାଜନୀତିରେ ଭାଜପା ଏସ୍ଏଡି ମେଣ୍ଟର ଦବଦବା ରହିଥିଲା। ତେବେ ଗତ କିଛି ବର୍ଷ ହେଲା ସେମାନେ ପରସ୍ପରଠାରୁ ଦୂରେଇ ରହିବା ଫଳରେ ସେମାନଙ୍କର ପାରମ୍ପରିକ ଭୋଟ ବ୍ୟାଙ୍କ କମି ଯାଉଥିବା ଦେଖାଦେଇଛି ଏବଂ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ରାଜ୍ୟର ମୁଖ୍ୟ ରାଜନୈତିକ ଦଳ ଭାବେ ଉଭା ହେଉଛି। କିନ୍ତୁ ଏବେ ଦୁହିଁଙ୍କ ଭେଟଘାଟକୁ ନେଇ ଯେଉଁ ଚର୍ଚ୍ଚା ସଭିଙ୍କ ମନରେ ଜାରି ରହିଛି, ତାହା ଆଗକୁ ପଞ୍ଜାବ ରାଜନୀତିରେ କିପରି ପ୍ରଭାବ ପକାଇବ, ତାହା ଉପରେ ରହିବ ସଭିଙ୍କ ନଜର। Bureau report, Focus Plus.